ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଗତ କରୋନା କୋଭିଡ-19 ସକାଶେ ଏହି ଦିବସକୁ 2 ବର୍ଷ ହେଲା ପାଳନ କରାନଥିଲା। କିନ୍ତୁ ଏ ବର୍ଷ ଦେଶର ଚାରିଆଡ଼େ 76ତମ ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଏବଂ ଗୌରବର ସହିତ ପାଳନ କରାହେଉଛି। ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ଆମର ସ୍ୱାଭିମାନ, ଆମର ତିରଙ୍ଗା। ଆଜି ଏହି ଅବସରରେ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଆଜାଦି କି ଅମୃତ ମହୋତ୍ସବ ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ସ୍ୱାଧୀନତାର 76ତମ ଦିବସକୁ ମନେ ପକାଇ ଦେଶ ଆଜି ପାଳନ କରୁଛି ସ୍ୱାଧୀନତାର 76ତମ ଜନ୍ମଦିବସ। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ର ଆଜି ସ୍ୱାଧୀନତାର 76 ଦିବସ, ଏକ ସ୍ୱର୍ଣ୍ଣିମ ଜୟନ୍ତୀର ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମର୍ପିତ କରିଥିଲେ। ଆଜି ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଜୟ ହିନ୍ଦ, ଜୟ ଭାରତ।